ଜୁହାର। ପବିତ୍ର ନୂଆଁଖାଇ ଅବସରରେ ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ନୂଆଁଖାଇ ଆମର କୃଷିଭିତ୍ତିକ ଗଣପର୍ବ। ଏହା ସହ ଆମ ସଭ୍ୟତା ଓ ସଂସ୍କୃତିରେ ପରିବାରର ବନ୍ଧନ ଓ ବଡ଼ଙ୍କୁ ସମ୍ମାନ ଦେବାର ପରମ୍ପରାର ଏକ ଅଭିବ୍ୟକ୍ତି। ମାଙ୍କୁ ନାବର୍ଣ୍ଣ ଲାଗିବ, ସାରା ପରିବାର ଏକାଠି ହେବ। ବଡ଼ଙ୍କୁ ମୁଣ୍ଡିଆ ଓ ଜୁହାର, ସାନକୁ ଆଶୀର୍ବାଦର ପରମ୍ପରା ଆଗକୁ ବଢ଼ିବ। ପିଠା ମିଠା, ନାଚ ଗୀତ ଓ ସଂସ୍କୃତିର ଜୟ ଜୟକାର ହେବ। ଏହି ଶୁଭ ଅବସରରେ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ମା ମାଣିକେଶ୍ୱରୀ, ମା ସୁରେଶ୍ୱରୀ, ମା ଶିଖରବାସିନୀ, ମା ବିନ୍ଧ୍ୟବାସିନୀଙ୍କ ସମେତ ନବାନ୍ନ ଲାଗି ପରମ୍ପରାରେ ପୂଜିତା ସବୁ ଦେବୀଙ୍କ ଆଶୀର୍ବାଦ ଓଡ଼ିଶାବାସୀଙ୍କ ଉପରେ ରହୁ। ଆଜି ଦିନରେ ଏତିକି ପ୍ରାର୍ଥନା। ଜୟ ମା ସୁଭଦ୍ରା। ଜୁହାର। ପବିତ୍ର ନୂଆଁଖାଇ ଅବସରରେ ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ନୂଆଁଖାଇ ଆମର କୃଷିଭିତ୍ତିକ ଗଣପର୍ବ। ଏହା ସହ ଆମ ସଭ୍ୟତା ଓ ସଂସ୍କୃତିରେ ପରିବାରର ବନ୍ଧନ ଓ ବଡ଼ଙ୍କୁ ସମ୍ମାନ ଦେବାର ପରମ୍ପରାର ଏକ ଅଭିବ୍ୟକ୍ତି। ମାଙ୍କୁ ନାବର୍ଣ୍ଣ ଲାଗିବ, ସାରା ପରିବାର ଏକାଠି ହେବ। ବଡ଼ଙ୍କୁ ମୁଣ୍ଡିଆ ଓ ଜୁହାର, ସାନକୁ ଆଶୀର୍ବାଦର ପରମ୍ପରା ଆଗକୁ ବଢ଼ିବ। ପିଠା ମିଠା, ନାଚ ଗୀତ ଓ ସଂସ୍କୃତିର ଜୟ ଜୟକାର ହେବ। ଏହି ଶୁଭ ଅବସରରେ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ମା ମାଣିକେଶ୍ୱରୀ, ମା ସୁରେଶ୍ୱରୀ, ମା ଶିଖରବାସିନୀ, ମା ବିନ୍ଧ୍ୟବାସିନୀଙ୍କ ସମେତ ନବାନ୍ନ ଲାଗି ପରମ୍ପରାରେ ପୂଜିତା ସବୁ ଦେବୀଙ୍କ ଆଶୀର୍ବାଦ ଓଡ଼ିଶାବାସୀଙ୍କ ଉପରେ ରହୁ। ଆଜି ଦିନରେ ଏତିକି ପ୍ରାର୍ଥନା। ଜୟ ମା ସୁଭଦ୍ରା। ଜୁହାର। ପବିତ୍ର ନୂଆଁଖାଇ ଅବସରରେ ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ନୂଆଁଖାଇ ଆମର କୃଷିଭିତ୍ତିକ ଗଣପର୍ବ। ଏହା ସହ ଆମ ସଭ୍ୟତା ଓ ସଂସ୍କୃତିରେ ପରିବାରର ବନ୍ଧନ ଓ ବଡ଼ଙ୍କୁ ସମ୍ମାନ ଦେବାର ପରମ୍ପରାର ଏକ ଅଭିବ୍ୟକ୍ତି। ମାଙ୍କୁ ନାବର୍ଣ୍ଣ ଲାଗିବ, ସାରା ପରିବାର ଏକାଠି ହେବ। ବଡ଼ଙ୍କୁ ମୁଣ୍ଡିଆ ଓ ଜୁହାର, ସାନକୁ ଆଶୀର୍ବାଦର ପରମ୍ପରା ଆଗକୁ ବଢ଼ିବ। ପିଠା ମିଠା, ନାଚ ଗୀତ ଓ ସଂସ୍କୃତିର ଜୟ ଜୟକାର ହେବ। ଏହି ଶୁଭ ଅବସରରେ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ମା ମାଣିକେଶ୍ୱରୀ, ମା ସୁରେଶ୍ୱରୀ, ମା ଶିଖରବାସିନୀ, ମା ବିନ୍ଧ୍ୟବାସିନୀଙ୍କ ସମେତ ନବାନ୍ନ ଲାଗି ପରମ୍ପରାରେ ପୂଜିତା ସବୁ ଦେବୀଙ୍କ ଆଶୀର୍ବାଦ ଓଡ଼ିଶାବାସୀଙ୍କ ଉପରେ ରହୁ। ଆଜି ଦିନରେ ଏତିକି ପ୍ରାର୍ଥନା। ଜୟ ମା ସୁଭଦ୍ରା।